ତୋତେ ଯିବାକୁ ପଡ଼ିବ ବେ, ତୁ ଜାଣିପାରୁନୁ ତୁ କାହାକୁ ଇଏ କରୁଛୁ? ଆଉ ମୁଁ ହଉଛି ନୟନ ମହାନ୍ତି। ତୁ ଯୋଉ ଜେଇକୁ ଆଣିଥିଲି, ସେ ଜେଇ ନାଁରେ ତୁ ଏଫଆଇଆର ଦଉଛୁ, ସେ ଜେଇ ନାଁରେ ଏଫଆଇଆର ଦଉଛୁ। ଏଫଆଇଆର ଉଠା ବେ, ଏଫଆଇଆର ଉଠା। ନ ଉଠେଇଲେ ତୋତେ ଗାଡି ଚଢେଇକି ମାରିଦେବି, ଗାଡି ଚଢେଇକି ମାରିଦେବି। ତାଙ୍କ ସହଯୋଗୀ ଯେ ଥିଲେ ଚିରଞ୍ଜୀବ ଖଣ୍ଡାୟତ ରାୟ ଆଉ ଯୋଉ କଣ ତାଙ୍କ ନାଁ ଥିଲା ଅନିଲ ଦଳାଇ, ସିଏ ଆସିଗଲେ, ମୋ ପାଖକୁ ପଳେଇ ଆସିଲେ। ପାଖକୁ ପଳେଇ ଆସି କହିଲେ ତୋତେ ଏସିଡି ପକେଇକି ଆମେ ମାରିଦବୁ, ଯଦି କେସ୍ଟା ୱିଡ୍ରଲ୍ ନ କରିବୁ, କେସ୍ ଯଦି ରଫା ଦଫା ନ କରିବୁ, ତୋତେ ୱିଡ୍ରଲ୍ ନ କଲେ ଆମେ ତୋତେ ମାରିଦବୁ। ତ ଏଇ ଟାଇପ୍ର ଲାଙ୍ଗୁଏଜ। ତାପରେ ମୋ ସାଙ୍ଗରେ ଖରାପ ଭାଷା ଯୋଉ ଟାଇପ୍ର ନୟନ ମହାନ୍ତି କହିଲା, କହିକି ମୋ ସାଙ୍ଗରେ ପୁରା ଯୁକ୍ତି ତରକ ଦୁନିଆ କଲେ। ତାପରେ ବହୁତ ଲୋକ ଥିଲେ ଯୋଉଟାକି ମୋତେ ବହୁତ ବାଧିଲା। ସେ ମୋତେ ସେଇ ଜାଗାରୁ ଗେଟ୍ ଆଉଟ୍, ତୁ ବାହାର ଏଠୁ ବେ, ତୁ ବାହାର ଏଠୁ, ଏଠୁ ଯା, ତତେ କହିଲେ ଏଠୁ ତୁ ଯିବାକୁ ପଡିବ, ଏଇ ଟାଇପ୍ର ବ୍ୟବହାର କଲେ ମୋତେ।
ନ୍ୟାୟ ମିଳିବ ବୋଲି ମୋର ଆଶା। ମୁଁ ମୋର ହାଇକମାଣ୍ଡ ନିଶ୍ଚିନ୍ତ ଜଣେଇବି, ମୁଖ୍ୟମନ୍ତ୍ରୀଙ୍କୁ ଜଣେଇବି, ରାଜ୍ୟ ସଭାପତିଙ୍କୁ ଜଣେଇବି, ସମସ୍ତଙ୍କୁ ଜଣେଇବି। ନ୍ୟାୟ ଯଦି ନ ମିଳିଲା, ମୁଁ ନ୍ୟାୟ ପାଇଁ ଅପେକ୍ଷା କରିବି। ନ୍ୟାୟ ଯଦି ନ ମିଳିଲା, ମୁଁ ନିଶ୍ଚିନ୍ତ ଭାବରେ ଆତ୍ମହୁତି ଦେବି। ମୋ ପାଖରେ ଆଉ କିଛି।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।